ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ଚାଲନ୍ତୁ ରେସିପିଟି ଦେଖିବା। ପ୍ରଥମେ ଆମେ ବାଇଗଣକୁ କାଟିବା। ଗୋଟେ ବାଇଗଣକୁ ଚାରି ଫାଳ ଲେଖାଏଁ ଆମେ କାଟି ରଖିବା। ଏ ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ବନେଇ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ବାଇଗଣକୁ କାଟି ପାଣିରେ ଧୋଇ ନେବା। ଏବେ ଆମେ ବାଇଗଣରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ମିଶାଇ ଦେବା ବାଇଗଣ ସାଙ୍ଗେ ଭଲସେ। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା, ସେଥିରେ ତେଲ ଗରମ କରିବା। ତେଲଟି ଗରମ ହେଇ ଆସିଲେ ବାଇଗଣକୁ ପକାଇ ଭାଜିବା। ଗୋଟେ ପଟ ସାଇଡ଼୍ ଆମର ବାଇଗଣ ହୋଇଗଲେ ଲେଉଟେଇ ଦେବା। ବାଇଗଣକୁ ବଢ଼ିଆ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବାଇଗଣ ଭଜାଟି ଆମର ରେଡ଼ି ହୋଇଗଲା, କାଢ଼ି ନେବା। ବାକି ଥିବା ବାଇଗଣକୁ ଆମେ ସେମିତି ଭାଜି ନେବା। ବାଇଗଣ ଭଜା ଆମର ରେଡ଼ି ହୋଇଗଲା। ଏବେ ବାଇଗଣ ଭଜାକୁ ଆମେ ଥଣ୍ଡା କରିବା। ଗରମ ବାଇଗଣ ଦହିରେ ପକାଇଲେ ଦହି ଛିଡ଼ିଯିବ। ଏବେ ସେଇ କଡ଼େଇରେ ଆମେ ଫୁଟଣା ଫୁଟେଇବା, ଯୋଡ଼େ ଶୁଖିଲା ଲଙ୍କା ଫୁଟେଇବା, କଟା କଞ୍ଚା ଲଙ୍କା କିଛି ଫୁଟେଇବା। ଭୃଷଙ୍ଗ ପତ୍ର ପକାଇବା। ଗ୍ୟାସ୍ ବନ୍ଦ କରି ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡକୁ ମିଶାଇ ଦେବା ଫୁଟଣା ସାଙ୍ଗେ। ଏବେ ଆମେ ଫୁଟଣଟିକୁ ମଧ୍ୟ ଥଣ୍ଡା କରିବା। ଏଠି ଆମେ ଗୋଟେ ବାଉଲରେ ଦହି ନେବା। ମୁଁ ଏଠି ଗୋଟେ ଗିନା ଦହି ନେଇଛି। ଦହିକୁ ଭଲ ଭାବେ କ୍ରିମ୍ ଭଳି ଫେଣ୍ଟି ନେବା, ସେଥିରେ କିଛି ପାଣି ଦେବା। ଆଉ ଦହିକି ଫେଣ୍ଟି ନେବା ଭଲସେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣରେ ପକାଇଥିଲେ ଅଳ୍ପ ଲୁଣ ପକାଇବେ। ଚିନି ପକାଇବା ହାଫ୍ ଚାମଚ, ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇଦେବା ଦହି ସାଙ୍ଗେ। ଏବେ ଭାଜି ରଖିଥିବା ବାଇଗଣ ଥଣ୍ଡା ହେଇଗଲି ପକାଇଦେବା ଦହି ସାଙ୍ଗେ। ଫୁଟଣା ଦେଇଦେବା। ମିଶାଇଦେବା ଦହିକୁ। ବାଇଗଣ, ଫୁଟଣା, ଦହି ସବୁ ଭଲ ଭାବେ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ଦହି ବାଇଗଣ, ଟେଷ୍ଟି ଦହି ବାଇଗଣ। ବନେଇ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।